ବର୍ଷକୁ ଥରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରାରେ ବାହାରନ୍ତି ମହାପ୍ରଭୁ। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି। ପ୍ରତିବର୍ଷ ଆଷାଢ଼ ମାସରେ ଏହି ଯାତ୍ରା ହୋଇଥାଏ। କିନ୍ତୁ ବିଡ଼ମ୍ବନାର ବିଷୟ, ବର୍ଷ ବର୍ଷର ଏହି ପରମ୍ପରା ସହ ଖେଳ ଖେଳୁଛି ଇସ୍କନ। ଅଦିନିଆ ରଥଯାତ୍ରାକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଆମେରିକାର ଟେକ୍ସାସ ରାଜ୍ୟରେ ଥିବା ହୁଷ୍ଟନ ସହରରେ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ନଭେମ୍ବର 3 ତାରିଖରେ ସ୍ନାନଯାତ୍ରା ଏବଂ ନଭେମ୍ବର 9 ତାରିଖରେ ଇସ୍କନ ଏହି ରଥଯାତ୍ରା ଆୟୋଜନ କରିବାକୁ ଯାଉଛି। ଆଉ ଯାହାକୁ ନେଇ ଦେଖାଦେଇଛି ବଡ଼ ବିବାଦ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ହୁଷ୍ଟନର ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି। କୋଟି କୋଟି ଜଗନ୍ନାଥ ପ୍ରେମୀ ମଧ୍ୟ ଏଭଳି ଅଦିନିଆ ରଥଯାତ୍ରାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ନ ମାନି ମନମାନି କରୁଛି ଇସ୍କନ, ଭାବାବେଗ ସହିତ ଖେଳ ଖେଳୁଛି ଇସ୍କନ। ଆଉ ଏହାକୁ ନେଇ ବିବାଦ ପରେ ଏହି ରଥଯାତ୍ରା ରୋକିବାକୁ ଜଗନ୍ନାଥ ପ୍ରେମୀ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ବରିଷ୍ଠ ସେବାୟତମାନେ ଦାବି କରିଛନ୍ତି। ଏପରିକି ପରମ୍ପରାକୁ ଭାଙ୍ଗୁଥିବା ଏହି ରଥଯାତ୍ରାକୁ ତୁରନ୍ତ ବନ୍ଦ କରିବାକୁ ଦାବି ରଖିଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆମେରିକାର ହୁଷ୍ଟନ ସହରରେ କେମିତି ଅଦିନରେ ଇସ୍କନ ରଥଯାତ୍ରା ଆୟୋଜନ କରୁଛି, ତାହା ବଡ଼ ବିବାଦ ଛିଡ଼ା କରିଛି। ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଅଦିନିଆ ରଥଯାତ୍ରାକୁ ନେଇ ଆପତ୍ତି ଉଠାଇଛନ୍ତି ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପୂର୍ବରୁ ଆମେରିକାରେ ମଧ୍ୟ ଏଭଳି ଅଦିନିଆ ରଥଯାତ୍ରା ହୋଇଥିଲା, ଆଉ ଯାହାକୁ ନେଇ ପ୍ରଶ୍ନ ଉଠାଇଥିଲେ ପୁରୀ ଗଜପତି ମହାରାଜା। 2008 ମସିହାରେ ପଶ୍ଚିମବଙ୍ଗ ମାୟାପୁରରେ ମଧ୍ୟ ଇସ୍କନ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚିଠି ଲେଖି ଶାସ୍ତ୍ର ଓ ପରମ୍ପରା ବିରୋଧରେ ରଥଯାତ୍ରା ନ କରିବାକୁ ପୁରୀ ଗଜପତି ମହାରାଜା ନିବେଦନ କରିଥିଲେ। ହେଲେ ବାରମ୍ବାର ତାଗିଦ ସତ୍ତ୍ୱେ ବି ଇସ୍କନ କର୍ତ୍ତୃପକ୍ଷ ମାନୁନାହାନ୍ତି।
ସେତେବେଳେ ଏହା ନେଇ ବହୁତ ପ୍ରତିବାଦର ସ୍ୱର ଉଠିଲା। ଅତିଥିରେ କାହିଁକି ରଥଯାତ୍ରା? ରଥଯାତ୍ରାର ସ୍ୱତନ୍ତ୍ର ତିଥି ଅଛି, ଯାହା ନରେଶ ବାବୁ କହୁଥିଲେ। ସ୍ୱତନ୍ତ୍ର ଶାସ୍ତ୍ର ଆଧାରରେ ସେଇ ତିଥି ନିର୍ଦ୍ଧାରିତ ହେଇଛି। କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ସମସ୍ୟା ଆସି ଦେଖାଦେଲାଣି। କେବଳ ଏହା ରଥଯାତ୍ରା ଭିତରେ ଆଜି ଆଉ ସୀମିତ ରହିନାହିଁ। ସେଇ ଇସ୍କନ ସଂସ୍ଥା ଆ ସହିତ ପୁଣି ସ୍ନାନଯାତ୍ରାଟାକୁ ଯୋଡ଼ିଦେଲେଣି। ତେଣୁ ଗୋଟିଏ ରଥଯାତ୍ରାକୁ ନେଇ ବିବାଦ ଥିଲା, ଅତିଥିରେ ରଥଯାତ୍ରା, ବର୍ତ୍ତମାନ ଅତିଥିରେ ସ୍ନାନଯାତ୍ରା ହେବାକୁ ଯାଉଛି।
ନଭେମ୍ବର 3ରେ ସ୍ନାନ ଯାତ୍ରା ହବ।
ଏଇଟା ଆହୁରି ଉଦ୍ବେଗଜନକ। ସ୍ନାନଯାତ୍ରା ପାଇଁ ଆମର ରହିଛି ଯେ ଜ୍ୟେଷ୍ଠ ପୂର୍ଣ୍ଣିମା ହେଉଛି ସ୍ନାନଯାତ୍ରା। ସେଦିନ ଠାକୁରମାନେ ରତ୍ନ ସିଂହାସନରୁ ଆସି ସ୍ନାନବେଦୀରେ ବିରାଜମାନ କରନ୍ତି ଏବଂ ତାଙ୍କର ପ୍ରତ୍ୟକ୍ଷ ସ୍ନାନ ହୁଏ।
ସ୍ନାନବେଦୀ ଉପରେ ବିରାଜମାନ କରନ୍ତି,
ତାପରେ ସେ ଅଣସରରେ ଯାଇ ରହନ୍ତି, 15 ଦିନ ରହନ୍ତି ଏବଂ ସେଇ ଯେତେବେଳେ ନବକଳେବର ଅନୁଷ୍ଠିତ ହୁଏ, ସେଇ ଅଣସରଟା 15 ଦିନ ପରିବର୍ତ୍ତେ 45 ଦିନ, ଗୋଟିଏ ମାସ ଅଧିକା ହେଇଯାଏ। ତାକୁ ମହା ଅଣସର କୁହାଯାଏ।
କିନ୍ତୁ ଏଠି ତ ପୁରା ସେ ସଂସ୍କୃତିକୁ କଦର୍ଥ କରିଦିଆଯାଉଛି।
କିନ୍ତୁ ଏଠି କୁହାଯାଉଛି ସ୍ନାନ ଯାତ୍ରା। ତେଣୁ ଦେଖାଯାଉଛି ଯେ 2021 ମସିହାରେ କ'ଣ ହେଲା ନା, ଗୋଟିଏ ଅତିଥିରେ ରଥଯାତ୍ରା କରିବା ପାଇଁ ଗୋଟେ ସ୍ୱୀକାର କରି ନିଆଗଲା। ଗୋଟିଏ ବୈଠକ ବସିଥିଲା ଭୁବନେଶ୍ୱରରେ, ସେଠି ଗଜପତି ମହାରାଜା ମଧ୍ୟ ଉପସ୍ଥିତ ଥିଲେ। ସେଠି ଗୋଟିଏ ନିଷ୍ପତ୍ତି ହେଲା ଯେ ଠାକୁର ରଥରେ ଥିବା ମଧ୍ୟରେ ରଥଯାତ୍ରା ହୋଇପାରିବ। ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ରଥଯାତ୍ରା ହୁଏ। ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ସାଧାରଣତଃ ନୀଳାଦ୍ରି ବିଜେ ହୁଏ। ତେଣୁ ଠାକୁର ସେହି ସମୟ ତକ ରଥ ଉପରେ ବିରାଜମାନ କରୁଥାନ୍ତି। ଶାସ୍ତ୍ର ବିରୋଧୀ ଭାବରେ ସେଠି ଗୋଟିଏ ନିଷ୍ପତ୍ତି ନେଇ ନିଆଗଲା ଯେ ଠାକୁର ରଥରେ ଥିବାବେଳେ ଯେକୌଣସି ତିଥିରେ ରଥଯାତ୍ରା ହୋଇପାରିବ। ଏହା ମଧ୍ୟ ଶାସ୍ତ୍ର ବିରୋଧୀ ଥିଲା। ଯାହା ନରେଶ ବାବୁ କହୁଥିଲେ, ତିନୋଟି ତିଥି ନିର୍ଦ୍ଧାରିତ ହୋଇଛି ସ୍କନ୍ଦ ପୁରାଣରେ ରଥଯାତ୍ରାର।